ସାନ୍ତେ, ଯେ ମୁଁ ଗୋଟେ ଗରିବ ଲୋକ ଜାଣିଛନ୍ତି, କଲିକତା ସହରକୁ କାମ କରିବାକୁ ଯାଇଥିଲି, ସେଠି ଗୋଟେ ବଡ଼ ଚାକିରି ମିଳିଲା।
ତାହେଲେ କୋଉ ଚାକିରି?
ସାନ୍ତେ, ଏଇ ଗୋଟେ ଟେବୁଲ ଗଛ କି ମଡ଼ଉଛନ୍ତି, ହେଇ ଚାକିରି ହୋ।
ତାହେଲେ ଗୋଟେ ଆଇରନ୍ ହେଇଥିବ ରେ।
ଏ ହଁ ସାନ୍ତେ, ସେଇଟା ଆଇରନ୍।
ଆଚ୍ଛା, ତୁ ତ ସିଆଡ଼େ ଆଇରନ୍ ଚାକିରି କରିବୁ।
ଆଜ୍ଞା।
ଆଚ୍ଛା, ଗାଁ ଭାଇମାନଙ୍କର ସେବା ହବ କେମିତି?
ସାନ୍ତେ, ହେ ମୋ ଦୁଃଖ କଥା ଜାଣିନାହାନ୍ତି। ଆଗ ଗୋଟେ ସ୍ତ୍ରୀଟିଏ ବାହା ହେଇଦେଲି, ତାକୁ ସେଇ ବଡ଼ କମିଶନର ହେଲା।
ମୂର୍ଖ, ଏଇଟା କ୍ୟାନ୍ସର ହେଇଥିବ ରେ।
ହଁ ସାନ୍ତେ, ଏଇଟା କାନସ ରୋଗ। ଏ ରୋଗରେ ସେ ମରିଗଲା। କଣ କହି ମୋ ଦୁଃଖର କଥା? ଏ ତା ପଛେ ଯାଇକି ଆଣି ଶାଢ଼ୀ ବାହିନି ତାକୁ। ଛାଡ଼ ଛାଡ଼ ଭାଇମାନେ, କଥାରେ ଅଛି ଏ ଯୋଡ଼ା ଭାର୍ଯ୍ୟା କରିବନି। ଏ ଦିନକୁ କହି 4-5 ଦିନ ହେଲା ପରେ ମନ ଇଚ୍ଛା ଷଣ୍ଢ ଯାଇ ତ ଯାଇଛି।
କୁଆଡ଼େ ଯାଇଛି ତାହେଲେ ତୁ ଜାଣିନୁ?
ନାଇଁ ସାନ୍ତେ।
କିନ୍ତୁ ଆମେ ଜାଣିଛୁ ସେ କୁଆଡ଼େ ଯାଇଛି।
ଆପଣ ଜାଣିଛନ୍ତି? ଆଉ ଟିକେ ସାନ୍ତେ କହନ୍ତୁ।
କହିବୁ କାହିଁକି? ସେ ଚୁଗୁଲି କରିକି ସଦା ଶୁଣିବୁ କାହିଁକି?
ଏ ନାଇଁ ସାନ୍ତେ, ଆପଣଙ୍କର କିଛି ହବନି, ଟିକେ କହ।
ଶୁଣିବୁ ତାହେଲେ?
ହଁ।
ତାହେଲେ ଶୁଣ।
ହଁ।
ଆରେ କପାଳ ତ ତୋର ଫଟାରେ ସୋନା, କପାଳ ତ ତୋର ଫଟା। ଆରେ କପାଳ ତ ତୋର ଫଟାରେ ସୋନା, କପାଳ ତ ତୋର ଫଟା। ଆରେ ସ୍ତ୍ରୀ ତ ତୋର ବଜାରେ ବୁଲୁଛି।
କଣ ହେଲା, କଣ ହେଲା? ହଁ, ଇଏ ସାନ୍ତେ, ଏ ମୋ ସ୍ତ୍ରୀ ବଜାରରେ ବୁଲୁଛି?
ଆଉ କଣ ବାହାରେ ବୁଲୁଛି?
ଏ ନାଇଁ, ଆଉ କାହାକୁ ଦେଖିଥିବେ।
ଆରେ ସ୍ତ୍ରୀ ତ ତୋର ବଜାରେ ବୁଲୁଛି।
ବୋପା।
ଆରେ କରୁଛି ସେ ହଟ ହଟାରେ ସୋନା, କପାଳ ତ ତୋର। ଆରେ ଧର୍ମ ଭାଇ ତ କରିଣ ବୁଲୁଛି, ଧରିଛି ସେ କେତେ ଟୋକା। ଆରେ ଧର୍ମ ଭାଇ ତ କରିଣ ବୁଲୁଛି, ଧରିଛି ସେ କେତେ ଟୋକା। ଆରେ ନିତି ସେ ତ ସିନେମା ଯାଉଛି।
ଏ କଣ ହେଲା ସାନ୍ତେ? ହଁ, ଏ ସିନେମା କୋଉଠି, ଏ ମୋ ସ୍ତ୍ରୀ କୋଉଠି ଯା?
ଏ ବାପା।
ଆଜ୍ଞା।
ଟାଟା ନଗର।
ଆଇଁ?
ବୁଲେଟ ଗାଡ଼ି।
ଏ ବୋପା।
ଆରେ ନିତି ସେ ତ ସିନେମା ଯାଉଛି। ଆରେ ଯାଉଛି ନଗର ଟାଟାରେ ସୋନା, କପାଳ ତ ତୋର। ସୋନା।
ଆଜ୍ଞା।
ତୁ ତ ସିଆଡ଼େ ଗଲୁ କଲିକତା ଆଇରନ୍ ଚାକିରି କରିବାକୁ।
ଆଜ୍ଞା।
ତୋ ସ୍ତ୍ରୀ ଆଡ଼େ ଗଲା ଟାଟା ନଗର ଫିଲ୍ମ ଦେଖିବାକୁ।
ଆଜ୍ଞା।
ହେଲେ ଗାଁ ଭାଇମାନଙ୍କର ସେବା ହେଲାନି। ସେମାନେ ମିଟିଂ କରିଛନ୍ତି, ତୋତେ ଗାଁରୁ ବାହାର କରିବେ।
ସେଇଠି ସାନ୍ତେ, ଏ ଗାଁ ଭାଇମାନଙ୍କୁ ଚିହ୍ନିନାହାନ୍ତି।
ମାନେ?
ଏ ଗାଁ ଭାଇ ଭାରି ଭଦ୍ର ଲୋକ।
କେମିତି ଜାଣିଲୁ?
ସାନ୍ତେ, ଆଇଲା ବେଳେ ଲୁଗାପଟା ସବୁ ମାଗିଲି, ଏଇ ସାନ୍ତ ମାନେ ପଚରା ଉଚରା ନାହିଁ, ଭାରି ଖୁସିରେ ଦେଇଦେଲେ।
ତୋ ଭାଗ୍ୟ ବହୁତ ଭଲ।
ଆଜ୍ଞା, ଏଇଠି ସାନ୍ତେ, ଯାଉଛି ଲୁଗାପଟା ସଫା ସୁତୁରା କରି ଏଇ ସାନ୍ତ ମାନଙ୍କ ଘରେ ଦେଇକି ସେ ଦାଦା ଘରକୁ ପଳେଇଲେ।
ଯେତେ ଶୀଘ୍ର ଘରକୁ। ହଁ।
କଣ ହେଲା କି?
ଏଇଠି ସାନ୍ତେ, ଏ ମୋ ଗଣ୍ଠିଲା ଭିତରେ କଣ ଗୋଟେ ପଶି ଯାଇଛି।
ଦେଖରେ, ଧୋକା ଧୋକି ଧଣ୍ଡ ଫଣ୍ଡ ପଶିଯାଇଥିବ।
ନାଇଁ ସାନ୍ତେ, ଧଣ୍ଡ ହକା ନୁହଁ।
ଦେଖ, ପୁରା ଢାମଣା ପଶିଯାଇଥିବ।
ସାନ୍ତେ, ଏଇଟା ଢାମଣା ହକା ନୁହଁ।
ଆଉ?
ଏଇଟା କଣଟେ ରହିଥାନ୍ତେ ଦେଖୁଛି।
ଦେଖ ଦେଖ ଦେଖ।
ଓ ସାନ୍ତେ, ମତେ ତ ଭଳି ଲାଜ ମାରି ଯାଇଛି।
ଲାଜ ପୁଣି ତୋ ମୁହଁରେ ଶଳା, ତୁ ଉପବାସରେ କୋଉଠି ଯାଇକି ମରିବୁ।
ଏଇ ସାନ୍ତେ, ଆଉ କିଛି କହନ୍ତୁନି, ରହିଥାନ୍ତ ତ ଗଣ୍ଠିଲା ଭିତରେ ପୁରେଇ ଦିଏ।
ପୁରା ପୁରା ପୁରା।
ସାନ୍ତେ, ତମରି ହାଲିଆ ଲାଗିଯାଇଛି, ମୁଁ ଘରକୁ ଯାଉଛି, ଟିକେ ରେଷ୍ଟ ନେଇଯିବି।
ଯା ଯା, ରେଷ୍ଟ।
ଏଠି ସାନ୍ତେ।
ହଁ।
ଏଠି ସାନ୍ତେ ମ।
ହଁ।
ଏଠି ମୁଁ ହେଲି।
ଅତି ଭକ୍ତି ଚୋର ଲକ୍ଷଣ।
ସାନ୍ତେ, ମୁଁ ଜାଣିଛି। ହାଟକୁ।
ହାଟକୁ।
ନାଇଁ, ଯୋଗ ବିକାଙ୍କ ଘରକୁ। ରହିଗଲା ପଚାରୁଛି ନାନୀ କଣ ହାଟକୁ।
ତୁ ଶୋଧିଲୁ କାହାକୁ?
ଏଇଠି ସାନ୍ତେ।
ହଁ?
ମୁଁ ଯାହାକୁ ଗାଳି କଲି ସେ ଜାଣିବନି?
ମତେ ଶୋଧିଲୁ?
ନା ନା, ଆପଣଙ୍କୁ ଶୋଧିବି ମା ଲୋ ମା, ଆପଣ ଭଗବାନ ସମାନ, ଆପଣଙ୍କୁ ଶୋଧିବି।
ଶୁଣିଲୁ?
ଆଜ୍ଞା।
ପାଟି ନୁହେଁ କଣ କହିଲୁ?
ଏଇଠି ସାନ୍ତେ।
ହଁ।
ଆପଣ ଜାଣିପାରିଲେନି?
ନାଇଁ।
ମୁଁ ପୁରା ଆପଣଙ୍କୁ ଓଳିକି ଦିଓଳିଆ ମତେ ଆସିନି।
କାହିଁ ଦିଓଳି ଗଲି? କାହିଁକି ଶିଖେଇକି ଆସିଲି ତୋ ବୋଉଠୁ?
ଶିଖେଇବା ପାଇଁ ମୋ ବାପା ମା ପରା ଦୀପବାଲା।
ଓ, ଖାନଦାନ ଦୀପବାଲା ନାଇଁ?
ଆଉ ନା।
ନାଇଁ?
ସେମାନେ ଦୀପବାଲା, ମୁଁ ଏକୁଟିଆ ହେଡ ପଣ୍ଡିତ।
ତୁ ଏକୁଟିଆ ହେଡ ପଣ୍ଡିତ?
ଆଜ୍ଞା ସାନ୍ତେ।
ଆଚ୍ଛା, ତୁ କିଏ କହିଲୁ?
ଦେଖ ମୋ ଭାଇ।
ହଁ?
ସାନ୍ତେ, ମୁଁ ଆସି ଗୋଟେ ଲମ୍ବା ଚଉଡ଼ା ଦଣ୍ଡବୋଧ ହେଲିଣି।
ହଁ।
ସାନ୍ତେ ଚିହ୍ନି ପାରୁନାହାନ୍ତି ମୁଁ କିଏ।
କେମିତି ଚିହ୍ନିବୁ? ଆଖିରେ ଚଷମା ପିନ୍ଧିଥିଲୁ, ମୁଣ୍ଡକୁ ଉଠେଇଦେଲୁ, ହାତରେ ଚୁଡ଼ି ନାହିଁ ଆଜି କଣ, ଅଣ୍ଟାରେ ବେଲ୍ଟ, ବେକରେ ହାର, ଚକଚକିଆ ଶାଢ଼ୀ, ତୋ ରଙ୍ଗଟା ପୁରା ଚେଞ୍ଜ, ଚିହ୍ନି ହଉନି।
ଏଇଠି ସାନ୍ତେ।
ହଁ।
ମୁଁ ପରା ସେ ସେଠିଆର ବୋହୂ ହାଲା କରିବି।
ଆଉ ହବ ଲୋକ ଦେଖିବେନି।
ମୁଁ ବି ହଲିବାକୁ ଆସିବି।
କହିଛି।
ଏଇଠି ସାନ୍ତେ।
ହଁ।
ଆପଣ ତ ଜାଣିଛନ୍ତି 4 ମାସ ହେଲା ମୋର ସେ ଘରେ ନଥିଲେ।
ହଁ।
ସେଇ ସୁବିଧାରେ ମୁଁ ଟିକେ ମୋ ଧରମ ଭାଇ ମାନଙ୍କ ସାଙ୍ଗରେ ଟାଟାନଗର ଫିଲ୍ମ ଦେଖି ପଳେଇଥିଲି।
ହଁ। ହଁ। ହଁ।
ମୁଁ କଣ ଶୁଣିଲି ମୋର ସିଏ ଫେରିଛନ୍ତି।
ସେମାନେ କିଏ?
ସେ ମୋ ବର।
ବର?
ଆଜ୍ଞା ସାର୍।
ବର ତ ପୋଖରୀ ହୁଡ଼ାରେ ଚାରି ଚାରିଟା, ସେ ବର।
ମଲା ଯା।
ହଁ?
ସେଇଆ ନୁହଁ।
ଆଉ?
ସେ ମୋ ସ୍ୱାମୀ।
ସ୍ୱାମୀ? ଏ ହରିହର ଢେଙ୍କିରେ ଦି ଦିଟା ସ୍ୱାମୀ।
ଆଜ୍ଞା ସାର୍। ଏଇଠି ସାନ୍ତେ।
ହଁ?
ଆପଣ ଜାଣିପାରୁନାହାନ୍ତି।
ମାନେ?
କହିବି?
ଖାଣ୍ଟି ଓଡ଼ିଆରେ କହ।
କହିବି?
ସମସ୍ତେ ବୁଝିବେ।
କହିବି ତ?
କହିବ।
ସେ ମୋ ଘଇତା ଘଇତା ଘଇତା।
ମାରିଦେଲା ରେ। ଏ ଝିଅ, ଭାଡ଼ିଆକୁ ଗୋଇଠା ମାରିନା, ମାଇକିନା ପଇସା ମାଗିବ।
କିଏ?
ଭାଡ଼ିଆ ମାଗିବ।
ଜମା ମାଗିବେନି।
କାହିଁକି?
ସେ ପୁରା ମୋ ପୁରୁଣା ଧରମ ଭାଇ।
ଆଉ ଅଖିଳ ଭାଇ ଏମିତି ହେବେ?
ଆଉ
କୋଉ ଦିନ ତ ଧରମ ଭାଇ ମୁଁ ଜାଣିନି।
ଏଇଠି ସାନ୍ତେ।
ହେଁ?
ଏଟା ଗୁପ୍ତ କଥା, କାହାକୁ କହିବା କଥା ହଁ।
ନା, ଇଏ ଦେଖେ। ଏ ବାଲି ସାହି ରୋଡ ଆମେ ଜାଣିନି ତ?
ହଁ।
ରୋଡରେ ଆସିକି ଏଠି ରହିଲେ। ଆ ଭିତରେ ଗୋଟେ 2 ନମ୍ବର ଗଳି ଥିବ।
ହଁ।
ସେ 2 ନମ୍ବର ଗଳିରେ ଖଟି ଫଟି ଫଟି ପଡିଥିବ, ଦେଖ।
ହଉ, ଦେଖୁଛି। ଏଇଠି ସାନ୍ତେ।
ହଁ।
ଆପଣ ମତେ କହିଲେ ଖୋଜିବାକୁ ଯେ।
ହଁ।
ମୁଁ ନଈ, ପୋଖରୀ, ଗାଡିଆ, 2 ନମ୍ବର ଗଳି ସବୁଆଡେ ଖୋଜିଲି।
ହଁ।
ଖୋଜି ଖୋଜି ହାଲିଆ ହେଇକି ମୋ ଘର ପର୍ଯ୍ୟନ୍ତ ପହଞ୍ଚିଲି ପଛେ ମୋ ଖାଲି ମୁଁ କୋଉଠି ପାଇଲିନି।
ପାଇଲୁ?
ନାଇଁ ପରା।
ଘର ଭିତରେ ଦେଖିଛୁ?
ମୋ ଘର ପରା ଖୋଲି ହଉନି।
କାହିଁକି?
ମୁଁ ଗଲା ପଟେ ବାହାର ପଟେ କବାଟ ଦେଇକି ଆସିଲି।
ହଁ।
ନ ଡାକିଲେ କେମିତି ଖୋଲିବ?
ହଉ ସାଙ୍ଗେ, ମୁଁ ଡାକୁଛି ତାହେଲେ।
ଡାକ।
ହେଇଟି ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ଏଇଠି ସାଆନ୍ତ କେହି ଖୋଲୁନାହାନ୍ତି ମ।
ଭିତରେ ସିନା ତ 1645 ଖୋଲିବ।
ମୋ ଘର ଭିତରେ କିଏ ସେ ଅଛ ଏ, କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛ ଏ, କବାଟ ଖୋଲ। ତମେ ଯଦି ମୋର ଧର୍ମ ଭାଇନା କରିଦେବି ଗେଲ। ତମେ ଯଦି ମୋର ଧର୍ମ ଭାଇନା କରିଦେବି ଗେଲ। ମୋ ଘର ଭିତରେ କିଏ ସେ ଅଛ ଏ, କବାଟ ଖୋଲ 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 ଖୋଲ। ତମେ ଯଦି ମୋର ବୁଢ଼ାକୁ କହିବ ଦବର ଦେଙ୍ଗ ପ୍ରହାର। ତମେ ଯଦି ମୋର ବୁଢ଼ାକୁ କହିବ ଦବର ଦେଙ୍ଗ ପ୍ରହାର। ମୋ ଘର ଭିତରେ କିଏ ସେ ଅଛ ଏ, କବାଟ ଖୋଲ ଖୋଲ ଖୋଲ।
ହଁ।
ଆପଣ ମତେ କହିଲେ ଖୋଜିବାକୁ ଡାକିବାକୁ ଯେ ମୁଁ ଡାକି ଡାକି ସିନା ହାଲିଆ ହେଇଗଲି, ହେଲେ ମୋ ଘର କବାଟ ପୁରା କେହି ଖୋଲିଲେନି।
ହଁ। ଭାଙ୍ଗିଦେ।
କଣ?
କବାଟ।
ଦେଖ ମୋ ଭାଇ, କହୁଛନ୍ତି ମୋ କବାଟ ବାଡ଼େଇକି ଭାଙ୍ଗିଦେ।
ହେଁ? ଆଉ?
ମୁଁ ତ ଗରିବ ଲୋକ।
ହଁ।
କବାଟ ବାଡ଼େଇକି ଭାଙ୍ଗିଦେଲେ ପଇସା କୋଉଠୁ ଆସିବ ଯେ ନୂଆ କବାଟ ଲଗେଇବି?
35,000।
ସହଜେ ତ ମୁଁ ଗରିବ ଲୋକ।
ହଁ, 35,000 ମାସକୁ ଗରିବ। ହ୍ୟାଲୋ ଭାଇ, ଏଠି ଏମିତି ତୁ ଭାଙ୍ଗିଲେ ସେ ତୋର କବାଟ ଲୁଣି ଖାଇକି ରହିଲାଣି, ଖତରା ହେଇଗଲାଣି। ଏମିତି ତୁ ଭାଙ୍ଗିଲେ ସେ ନୂଆ କବାଟ ଲଗେଇବ।
ଆରେ ବା, ମୋ ସାଆନ୍ତ ଟିକେ ଦେଖ, ମୋ 2 ଟଙ୍କିଆ ମୁଣ୍ଡରେ ପ୍ରବଳ ବୁଦ୍ଧି। ହେଇଠି ସାଆନ୍ତେ, ଆପଣ ମୋ ସାଙ୍ଗରେ ମିଶି ମିଶି ଆପଣଙ୍କର ବୁଦ୍ଧି ହେଇଗଲାଣି।
କେତେ ହେଇଗଲାଣି?
କେତେ ଟିକିଏ।
ହଁ।
ହେଇଠି ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ଖୋଲିବ ତ ମୁଁ ଭାଙ୍ଗିଦେବି। ଭାଙ୍ଗିଲି ତାହେଲେ, ଭାଙ୍ଗିବି ତ। ମୋ ଘର ଭିତରେ କିଏ ଅଛ, କବାଟ ଖୋଲ।
କେବେ ଏଇ ଏ ଗାଈ କାହାର? ଆଇଁ, ଏ ମୋ ଘରେ ଗାଈ?
ଦେଖରେ ଗାଈ କି କୁକୁର ବିଲେଇ ଷେଣ୍ଢ ଫେଣ୍ଢ ପଶି ଆସିବ।
ମୋ ଘରେ?
ହଁ।
ମୋ ଘରେ ଗାଈ ପଇଛି?
ଦେଖୁନୁ।
ନା, ଦେଖୁଛି ଦେଖୁଛି।
କଣ ହେଲା କି?
ହଇଏ ସାଆନ୍ତେ, ଏ ମୋ ଘରେ କିଏ ଗୋଟେ ଭୂତ ଠିଆ ହେଲା ଭଳିଆ ଠିଆ ହେଇଛି।
ଆଁ? ତୁ ତ ଭୂତ, ତୋ ଘରେ ଭୂତ କାହିଁକି ପଶିବ?
ସାଆନ୍ତେ, ରହିଥା, ଟିକେ ଭଲ କିନି ଦେଖୁଛି।
ହଁ? ଦେଖ ଦେଖ, ଭଲ ଦେଖ।
ଓହୋ।
ନା, ଭାଦ୍ର ମାସ କୁକୁର ଭଳିଆ
ଏଇ ସାଆନ୍ତେ, ଗାଈ ଏମିତି ଗୁହାଳୁ ପକାସି ଦେଖି ପଳେଇ ଏମିତି ପଳେଇଛି।
ହଁ। ତୁ ତ ଭାଦ୍ର ମାସ କୁକୁର ଭଳିଆ ଧାଇଁଛୁ ଆଉ।
ହଇଏ ସାଆନ୍ତେ,
ହଁ।
ଇଏ ତ କଣ ଅଙ୍ଗନବାଡ଼ି ଦିଦି ଭଳିଆ ଦଉଛନ୍ତି।
ହେଁ?
ଇଏ ତ କଣ ଅଙ୍ଗନବାଡ଼ି ଦିଦି ଭଳିଆ ଦଉଛନ୍ତି।
ଆରେ ଦିଦି ତୋ ଘରକୁ ଆଇଲା, ତୁ ତ ପାଞ୍ଚ ଶୁଖୁଆ ନା।
ଇଏ
ହଁ, ଦେଖ ଦେଖ ଭଲ।
ଏଇଠି ସାଆନ୍ତେ, ଏଇ ଦିଦି ଏଇ ରାସ୍ତାରେ ଯାଉ ଯାଉ କିଆ ଏ ମୋ ଘର ଆଡ଼େ ଫୁଲରେ ବସି ଯାଇଛନ୍ତି।
ପଚାରେ ପଚାରେ। ଭୁଲି।
ଦିଦି, ଦିଦି, ଏ ତମେ ତ ସ୍କୁଲରେ ଅଣ୍ଡା ଦେବା କଥା, ମୋ ଘର ଆଡ଼େ କୁଆଡ଼େ ଆଇଛ? ଦିଦି, ତ ତମ ଛତୁଆ ସେର ହେଲାନି କି? ଇଏ କଣ ହାତ ଉଠାଣି ପକେଇଲେ? ଦିଦି।
ମୋର କି ହସ ଦଶ ଦିଦି।
ଓ ଦିଦି, ତମର କୋଉ ଗାଁ?
ଜଳା ଗାଁ ନା ପଚାରିଲା। ହେଇଠି ହେଇଠି ତମର କଣ କହିଲ?
ହଁ? ମାୟା ସାଆନ୍ତେ, କୋଉ ତମର କୋଉ ଗାଁ?
ହଁ। ରହିଜଳା କହିଛି, ଗାଁ ନାଁ ପଚାରୁଛି ନାଇଁ?
ହଁ।
ଗାଁ ନାଁ କହୁନୁ।
ଏ ଭାଇ, ମୋର ହଉଛି ବାଲିସାହି ନା, ତମର କୋଉ ଗାଁ?
ସେଇଟା ତ ମୋ ଶ୍ୱଶୁର ଘର ଗାଁ। ହେଇଠି ତମ ନାଁଟା ଟିକେ କହିଲ।
ମାଇଲା ସାଆନ୍ତେ, କୋଉ ତମ ନାଁଟା କଣ କହ?
ନାଁ କାହିଁକି ଡରୁଛୁ କାହିଁକି? କହିଦେ।
ହଁ।
କହିଦେ।
ସେଠି।
ଇଏ କଣ ସେମିତି କହିଲେ?
ହଁ।
ଇଏ ମୋର ବୋଧେ ସିଏ ନା କଣ?
ହଁ?
ମୁଁ ଯାଇକି ଟିକେ ଦେଖେଲୋ ମା।
ଆ ଆ ଆ ଆ, ଏ ଗାଈ କାହାର? ଆଁ? ଆଁ? ହ୍ୟାଲୋ ହ୍ୟାଲୋ ହଲି ତୁ।
ଏଇଠି।
ହଁ?
ତମେ ଏଇଠି ବଇଥିଲ?
ହଁ।
ମୁଁ ତମକୁ ପରା ଏଇନେ ଝୁଣ୍ଟି ଦେଇଥାନ୍ତି।
ଏଇଠି ଗୋଇଠା ମାରିକି ବିଶୁ କହିଥାନ୍ତି।
ହଁ। ଏଇଠି।
ହଁ?
ମୁଁ ତମକୁ ଏଇଠି ବିସ୍କୁଟ ହଉଛି।
ଏ ସାଇ ଭାଇ ନା ହେଲେ ଦୋକାନ ପଡ଼ିଗଲେ ବାର ବୁଲି କୁଆଡ଼େ ଯାଇଥିଲା, କହିଲା ବିସ୍କୁଟ। କୁଆଡ଼େ ଯାଇଥିଲା, କହିଲା ବିସ୍କୁଟ ହଉଛି। ଆଜି ତ ଟ୍ୟୁଟାର ସବୁ ଫଟେଇ।
ଏଇଠି ତମେ ମତେ ଡାକୁଥିଲ?
ଡାକିନି କଣ, ଆଉ କାହାକୁ ଡାକିବି?
ମତେ ଡାକୁଥିଲ?
ହଁ।
ଡାକିଲ କି?
ଏ ବାପା, ଦେଖେ ତାକୁ।
ବ୍ୟସ୍ତ ନାହିଁ, ଦେଖେଇବି। ଏତେ କଣ ବିକଳ?
ଏ ରଙ୍ଗ ରହିଲେ ହେଲା।
ରହିବ, ଯିବ କୁଆଡେ? ମୁଁ ଏମିତି ଧରିବି ନା କଣ ଭାଇ? ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା।
ହଁ।
ଡାକିଲ କି? ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଯାଇଥିଲି ମୁଗି ବାପା ଘରେ ଚାଲି, ଯାଇଥିଲି ମୁଗି ବାପା ଘରେ ଚାଲି, ଫେରିଛି ମୁଁ ଏକା ଏକା। ଡାକିଲ କି? ଚିଠି ଦେଇଥିଲା ମୋର ବଡ଼ପା, ଚିଠି ପଢିଲା ସେ ମିଛୁଆ। ଚିଠି ଦେଇଥିଲା ମୋର ବଡ଼ପା, ଚିଠି ପଢିଲା ସେ ମିଛୁଆ। ଯାଇଥିଲି ମୁଗି ବାପା ଘରେ ଚାଲି, ଯାଇଥିଲି ମୁଗି ବାପା ଘରେ ଚାଲି, ଫେରିଛି ମୁଁ ଏକା ଏକା। ଡାକିଲ କି? ବୋଉକୁ ମୋ ଘରେ ବଡ଼ ବେମାର, ବାପାକୁ ମୋ ଘରେ ଡମର। ବୋଉକୁ ମୋ ଘରେ ବଡ଼ ବେମାର, ବାପାକୁ ମୋ ଘରେ ଡମର। ଯାଇଥିଲି ମୁଗି ବାପା ଘରେ ଚାଲି, ଯାଇଥିଲି ମୁଗି ବାପା ଘରେ ଚାଲି, ଫେରିଛି ମୁଁ ଏକା ଏକା। ଡାକିଲ କି? ଏଇଠି ଶୁଣୁଛ?
ହଁ।
ମୋ ବୋଉକୁ ଗୋଟେ କାଣ୍ଡ ସାପ କାମୁଡ଼ି ଦେଇଥିଲା ଯେ ମୋ ବୋଉକୁ ପରା ମୁଁ ଦେଖିବାକୁ ଯାଇଥିଲି।
ହଁ। ହଲ ହଲି।
ହଁ।
ତୋ ବୋଉ କହିଲା କାଣ୍ଡ ସାପ କାମୁଡ଼ିନଥିବ।
ଆଉ?
ଗୋଟେ ବୁଢା ଧଣ୍ଡ କାମୁଡ଼ିଥିବ।
ହଁ, ସେଇ କାମୁଡ଼ି ଦେଇଥିଲା ଯେ ମୋ ବୋଉକୁ ପରା ମୁଁ ଦେଖିବାକୁ ଯାଇଥିଲି।
ହଁ। ସତ କହୁଛୁ?
ସତ।
ସତ କହୁଛୁ?
ହଁ।
ସୁବିଧାରେ ସତ କହିବୁ ନା ତ ଏରିଆ ଫଟେଇବି।
ଏଇଠି।
ହଁ।
ତମେ କିଛି ଫଟାଫଟି କରନି।
ହଁ।
ମୁଁ କଣ କଲେ ତମେ ବିଶ୍ୱାସ କରିବ ଯେ?
କଣ କରିବୁ? କରିବୁ ଆଉ ତାହେଲେ କରେ।
ଘରେ ବସି ପଡ।
ହଁ, ରହ, ଥରେ ହେଇଯାଉଛି।
ହଁ, ଏଇଠି।
ହଁ।
ମୁଁ ତମ ମୁଣ୍ଡ ଛୁଉଁଛି, ତମ ଛାତି ଛୁଉଁଛି, ତମ ପେଟ ଛୁଉଁଛି, ତମ
ହଁ। ହଁ। ହଁ।
କଣ ହେଲା କିରେ ସୁନା?
ଛାଡ଼େ।
କଣ ହେଲା?
ଏଇ ଶାଢ଼ୀ ମାଗିନା ଜାଗା ଜାଗା ଯାଉନି, ସବୁଆଡ଼େ ହାତ ମାରି ଦଉଛି।
କି କଥା ମ, ହେଇଠି ଥାନ୍ତେ।
ହଁ।
ମୁଁ ତ କହିଲି ମୁଁ ମୋ ବୋଉକୁ ଦେଖିବାକୁ ଯାଇଥିଲି, ତାଙ୍କର ବିଶ୍ୱାସ ହେଲାନି।
ହଁ।
ତାଙ୍କର ଦେହ ଛୁଇଁକି ମୁଁ ଟିକେ ନିୟମ କଲି। ମୋର କଣ ଦୋଷ?
ତୋର ତ ବିଶ୍ୱାସ ହେଲାନି ଆଉ।
ମୋ ଦିହ ଛୁଉଁଥିଲୁ?
ଆଉ କଣ?
ଦିହ ଛୁଉଁଥିଲୁ?
ତମର ତ ବିଶ୍ୱାସ ହେଲାନି।
ଏ ଭାଇ ଆଖି ମାରୁଛି ରେ।
ମଲା ମୁଁ ତମକୁ କାହିଁକି ଆଖି ମାରିବି?
ଦେଖ।
ତମର ଯିବା ବୟସ, ମୋର ଯିବା ବୟସ। ମୁଁ କାହିଁକି ତମକୁ ଶୁଖିଲା ଦେଲେ ଆଖି ମାରିବି?
କଣ?
କଣ ପାଇଁ ଭାଇ କହୁନ?
ମୋର ଯିବା ବୟସ?
ଆଉ କଣ?
ଯିବା ବୟସ? ଏ ଜିନିଷ ଇଏ ହଉଛି, this is my Sona Sethi, ଇଏ ହଉଛି that is my ନିଶ। ଚିହ୍ନିଛ?
ଚିହ୍ନିଛି।
ଆଁ?
ହଁ।
ଚିହ୍ନିଛ?
ମୁଁ ତ ତମର କିଛି ଦୋଷ କରିନି, ତମେ ମତେ କଣ ପାଇଁ ମାଇଲ?
ହଁ। ଏ ଦେଖ ଏ ଭାଇ, ଏ ଗୋଟେ ବେଲି ସ୍ତ୍ରୀ ମୋର, ମୁଁ ତାକୁ ମାରୁଥିଲି।
ଆଉ?
ନାଇଁ।
ଆଉ?
ତତେ ଟିକେ ଗେଲ କରୁଥିଲି।
ଆଚ୍ଛା, ତମେ ମତେ ଗେଲ କରୁଥିଲ?
ହଁ।
ୟାଠୁ ପରା ବଢିଆ ଗେଲ ମୁଁ ଜାଣିଛି।
ଜାଣିଛୁ?
ଆଉ କଣ?
ଜାଣିଛୁ?
ଶୁଣିଲେ ଛୋଟ ପିଲା କଥା ଶୁଣ। କରନା ବେଶୀ ଚାଦର, ମୁହଁ ଭାଙ୍ଗି ଦେବି ଥବରା ତୋର। ରଜ କରେ ଆରେ ରଜ କରେ, ରୁହ ତୁ ପାଟି ବନ୍ଦ କର ରହିଗଲା।
ଏ ଭାଇ, ଦେଖିଲ, ଇଏ ଇଣ୍ଡିଆ ସ୍ତ୍ରୀଟା ବାହା ହବ। ଏଇ ଯୋଉ ଝାଡ଼ା ବୋତଲା ଦେଖିଲି, ସେ ଗୋଟେ ବିଞ୍ଚଣା ଆଣି ମତେ ବିଞ୍ଚୁଛି।
ଆରେ ସନା, ସେ ବିଞ୍ଚୁଥିଲା?
ଆଜ୍ଞା। ହଁ ସାର୍।
ସତ କଣ?
ହଁ।
ହ୍ୟାଲୋ ହ୍ୟାଲୋ, ଧ୍ୟାନ କର।
ଆଜ୍ଞା ଏଇଠି ସାନ୍ଦେ, ମୁଁ ବାଡ଼େ ବାଡ଼େ ହାଲିଆକି ତଳେ ଗଳି ପଇଲିଣି, ମତେ ରହିଜଳା କହୁଛି କଣ ମୁଁ ତାକୁ ବିଞ୍ଚୁଥିଲି।
ହଁ, ଫ୍ୟାନ ପବନ ଦଉଥିଲୁ, ଟିକେ ଏସି ପବନ ଦେ।
ଆଜ୍ଞା।
ଏସି ପବନ?
ହଁ।
ଏ ଭାଇ, ଭାରି ଥଣ୍ଡା ଲାଗିବ ତ।
ବରଫ ହବ, କୋଲ୍ଡ ହବ।
ବରଫ ହେଇଯିବ।
କୋଲ୍ଡ।
ଓ।
ଥଣ୍ଡା ହେଲା, ବରଫ ହେଲାଟି।
ହଏ ଭାଇ, ଏସି ପବନ ଏମିତି ଥଣ୍ଡା ଲାଗୁଛି।
ତମେ ଜାଣିନଥିଲ? ଜାଣିବ କେମିତି? ସ୍ୱାଭାବିକ କଥା। ଏଠି ସାନ୍ତେ, ଗରିବ ଲୋକ, ଘରେ ଖଣ୍ଡେ ଏସି ନାହିଁ,
ହଁ, ହଁ,
ରହିଥ
ଏସି ପବନ କେମିତି ଜାଣିବେ କେମିତି?
ଜାଣିଦେଲା।
ରହିଥ, ହାତଟା ଅଛି ମୁଁ ଦେଖେ।
ଅଛି, ମୋ ଯିବ କୁଆଡେ? ରହ ରହ, ଅଛି।
ଅନଉଛୁ?
ହଁ, ଅନେଇଛି।
ଅନଉଛୁ?
ଅନେଇଛି ପରା କହିଲି।
ଅଲଗ ଚାଲି ନାରୀ କି ମଙ୍ଗଳ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମତେ ପଦ ନ ପଚାରି।
ତମେ ଯଦି ପୁରା ବାଡ଼େଇବ, ମୁଁ ମଉସାକୁ ନେଇକି ପଳେଇବି।
ହଁ। ଇଏ ଏ ମଉସାର ଆଉ ଡେଟ୍ ନାହିଁ।
ତମେ ଜାଣିନ, ତମେ ଯଦି ପୁରା ଗୋଟେ ମାଡ଼ ବାଡ଼େଇବ, ଏଇ ମଉସା କଣ ଥାଇକି ମୋ ସମ୍ପତ୍ତି ନେଇକି ପଳେଇବ।
ହଁ, ରହିଯା, ଗୋଟେ ମିନିଟ୍ ସ୍ତ୍ରୀ ମୋର। ହେ ମଉସାର ଡେଟ୍ ନାହିଁ, ଯଦି ନେଇକି ଯିବା ଏଇଠି ନେଇକି ପଳଉନୁ।
ନାଇଁ ନାଇଁ, ଏରା ରିଜେକ୍ଟ। କଣ ଏ ରିଜେକ୍ଟ ସବୁ ତମେ। ଏଠି କଣ ପାଇଁ ମତେ ବାଡ଼ଉଛ? ବାପ ଘର ଗଲେ ଝିଅ ଦୋକାରୀ ମତେ ଗଇଲା କୁହ, ରଜ କରେ ଆରେ ରଜ କରେ, ପଡୁ ତୋର ପୋଡା ମୁହଁ ରହିଗଲା। ସାରେ, ଏତେ ଦିନ ପରେ ଆପଣ ମନକୁ ପାଇଲେ ସତ।
ଭାଇ, ଏଇଟା ସେ ଅଛି ବୋଲି ବାଡ଼ଉଛି।
ହଁ।
ହଲ ହଲ ହଲି, ତତେ କିଏ ଗୋଟେ ଭଲ ସୁନ୍ଦରିଆ ଶାଢ଼ୀଟେ ଗୋଟେ ଦେଲା ତ।
ଗଲା ରହିଗଲା ଜଗନିକା ଅଳ୍ପ ପଇସା ମତେ ଦୃଷ୍ଟି କରିଦେଲା। ଆଜି ତ ମୋ ଦେହ ଖରାପ, ମୁଁ ଜାଣିଛି ଆଉ।
ସନା, ଛାପ ପକଉଛି, ଝାଡ଼ି ପଡୁଛି, ଛାପ ଗୋଳି ପକଉଛି ରେ ଚିଠିରେ।
ଆଜ୍ଞା। ଏ ସାନ୍ତେ, ଇଏ ହଉଛି ଭାରତ ବିଶ୍ୱ ସୁନ୍ଦରୀ,
ଏଇଠି
ହଁ,
ଇଏ ହଉଛି ପଲିଟିକ୍ସ ଅଫ ଇଣ୍ଡିଆ ବାଲି। ଏ ଭାଇ, ଏ ଗହଳି ଯୋଉ ଘୁଷୁରୀ ଛେଳି ଚରୁନାହାନ୍ତି, ଛେଳି, ଏଇଟା ଛେଳି ଆଣି ଭଳିଆ ଦଉଛି।
ଏମିତି ଏବେ
କହିଲା ମୁଁ ଇଣ୍ଡିଆ ବାଲି।
ଛେଳି ପଳେଇଲେ, ଛେଳି ପଳେଇଲେ,
ପଳେଇଲେ।
ଛେଳି ପଳେଇଲେ, ପଳେଇଲେ ରେ ଛେଳି ସନା,
ରହିଯା ସାନ୍ତେ, ରହିଯା ଟିକେ, ମୁଁ କହିସାରେ। କଣ ପାଇଁ ହସୁଛ କହିଲ? ସେ ମତେ ବାଡ଼ଉଛି, ଛେଳିଆଣି କହୁଛି, ତମମାନେ ସବୁ ହସୁଛ, ଭଲ କଥା।
ନାଇଁ, ସେ ଛେଳି ପଳେଇଲେ ସିଆଡ଼େ।
ଛେଳି ପଳେଇଲେ।
ହଁ, କିଏ ସେ ଭାଇ? ତ ଛେଳି କହିଲ ଘରେ।
ଏ ଭାଇ, ଛେଳି ପଳେଇଲେ।
ତମକୁ କିଏ କହିଲା ମୁଁ ଛେଳିଆଣି ଭଳିଆ ଦେଖାଯାଉଛି? ଭାଇମାନେ, ମୁଁ ଛେଳିଆଣି ଭଳିଆ ଦେଖାଯାଉଛି ନା?
ଝାଡ଼ା ଆଜି ଝାଡ଼ା ବାଟେ। ହଁ,
ମୋର ଧରମ ଭାଇ ଯାଇଥିଲା ଟାଟା ନଗର, ସେହି ରଜକରେ, ଆରେ ରଜକରେ ଶାଢ଼ୀ ଆଣିଥିଲା ମୋର ପାଇଁ ରଜକରେ।
ଭଲ ହଲି ଏଇଠି ଭଲ ଧରମ ଭାଇ କରିଛୁ ନା?
ହଁ, ମୁଁ ତ ଜାଣିଛି, ତମର କହିବା କିଛି ଦରକାର ନାହିଁ।
ଏଇଠି ତୋ ଧରମ ଭାଇଟି ଦେଖିବା।
ହଁ,
ଟୋକା ନା ବୁଢା ନା ଭେଣ୍ଡା ନା ଗେଡ଼ା କିଏ ହେଇଥିବା।
ଦେଖିବ ତ ଏପଟ ଖଣ୍ଡ ଏଇଠି ଯୋଉ ଭାଇ ବସିଛନ୍ତି।
ହଁ,
ହଁ, ତମେ ତ ତମେ ତ ଆଜି ଗୁଣ୍ଡ କରିବ ପୁରା ଶାଢ଼ୀ।
ଇଏ
ଇଏ ମୋର ଫାଷ୍ଟ ଧରମ ଭାଇ, ମତେ ପୁରା ଶାଢ଼ୀଟା କିଣିକି ସେ ଦେଇଛନ୍ତି।
ଏକ ନମ୍ବର ଧରମ ଭାଇ।
ଆଉ ଏଇଠି ଯୋଉ ଭାଇ ଦେଖୁନ, ଏଇଠି ପାନ ଖାଇ ଖାଇ ପାଟି ନାଲିଆ, ଦେଖିବାକୁ ଏଇଟା ପଛେ ଦେଖିବାକୁ ଦୁର୍ବଳ, ପେଲିବେ ପ୍ରବଳ।
ଏ ଭାଇ, ଭଲ ଧରମ ଭାଇ ବୁଝେ ପାଇଛୁ।
ଆଉ ଯେ ପୁରା ଚିକଣିଆ ଚେହେରା ସମସ୍ତଙ୍କର। ହଁ
ଗୋଟେ କାମ କରୁନୁ, ଏଇ ଭାଇମାନଙ୍କୁ ସବୁ ଯାକ ଧରମ ଭାଇ କରିଥାନ୍ତୁ। ହଲା ହଲି ଏ ଭାଇମାନଙ୍କୁ ସବୁ ଧରମ ଭାଇ କରିଥାନ୍ତୁ, ଏକାଥରେ 18 ନଳ ଯାଇକି ସମାପ୍ତ କରିଥାନ୍ତୁ।
ହଁ, କି କଥା ମଗ ବାକି ରଖିଛି ନା କଣ? ସମସ୍ତେ ଏଇ ଗାଁରେ ଯାହାକୁ ପଚାରିବ ସେ କହିବ ମୁଁ ହଲ ହଲ ଧର ଭାଇ।
ହଁ,
ଭାଇ ହଁ କି ନାହିଁ?
ଭଲ ଧରମ ଭାଇ କରିଛୁ।
ହଁ,
ଧରମ ଗଲେ ତୁହି ଭାଇ ପ୍ରସାଦ ଖାଇ ରଜ କିଲ ଆଲ ରଜ କିଲ ଦିଅର ଦିଲୁ ରାତେ ବହି।
ଭାଇ ସାଙ୍ଗେ ଭଗ୍ନୀ କରେ କି ପ୍ରୀତି, ରଜ କରେ, ଆରେ ରଜ କରେ, କଥା କହୁ କି ପରି ଅନୀତି।
ତତେ ପାଇଲାନି, ଦାନ୍ତ ଦେଖାଉଛୁ।
ଦେଖାଉଛି ଦେଖାଉଛି।
ଭଣ କଲୁ ବାସି ଟଙ୍କା ହୋଇ କାହିଁ ରହିଲୁ ରଜ କିଲ ଆଲ ରଜ କିଲ କୁଳେ କଣ କଳିଲୁ। ଆ ହଁ,
କହିଲେ ବାଡି ଖାକୁ ବାଡିଆ ପାଉନି।
ତତେ ପାଇଲାନି ଆଉ।
ବଡ଼ ଜାତିଆ ପିଲା ରାମ ବାରି ଯାକୁ ରାବଣ ନେଲା, ରଜ କରେ, ଆରେ ରଜ କରେ, 14 ମାସ ବନ୍ଦୀ କରିଥିଲା।
ଅନଉଛୁ।
ଦେଖ, ମୁଁ ଯଦି ଆଜି ତମର ଟିଉଟାର ଫଟେଇକି ପ୍ୟାଣ୍ଟ ଦେଇଛି, ଦେଖିବାର ବୋଉ ଅଲଗା ଲାଗିବ।
ମୋ ଏଇ ରହିଯା, ମୋ ଟିକଟ ଫଟେଇବୁ ଆଜି ତ ବାମ୍ଫ ବାହାର କରିବି।
ହଁ
ଏ ଭାଇ, ସେପଟେ ଜଗିବ ତୁ, ଗଲନ ଜଗିବ, ତା ବାମ୍ଫ ବାହାର କରିବି। ଜାଣିଛୁ?
ହଁ,
ଆରେ ରାମଚନ୍ଦ୍ର ବିବେକ ନ ଜାଣି ନା ତାଟି ଅଛି କଳକ ରଜ କିଲ ଆଲ ରଜ କିଲ ହୁରି ପଡ଼ିଛି ସାରା ମୂଳକ।
ଆଜି ତମେ ହାରିଲ। ଯୋଉ ଗାଁରେ ଏଇଟା ଧରମ ଭାଇ ମାନେ ଥିବେ, ସେଇ ଗାଁରେ ତମେ ହାରିବ। ନାଇଁ, ସରିଛି, ନାଇଁ।
ହଉଛନ୍ତି ବଡ଼ ଲୋକ। ଆଜିକାଲି ଯୁଗରେ ବଡ଼ ଲୋକ ଉତ୍ତର ନାହିଁ ନା ସ୍ୱର୍ଗକୁ ପଠେଇଲେ ରେସେଇ ନାହିଁ। ଆରେ ରାମଚନ୍ଦ୍ର ସିନା ସୀତାଙ୍କୁ ରଖିଲେ, ମୁଁ ହକ ମର୍ଦ ବେଟା I ସେ ଗେଟ।
ରହ ରହ ରହ, ନାଇଁ ଭାଇ, ଇନସଲ୍ଟ କରନି ମୋ ପଟିଆଟି। ସେ ତ ଏତେ କଥା ସବୁ କହିଲେ, କାହାକୁ କହିଲେ? ତମେ କିଏ ଶୁଣିଛ? କେହି ଶୁଣି ନାହାନ୍ତି। ଏଠି ଭାଇମାନେ, ନ୍ୟାୟଟା ସମସ୍ତଙ୍କ ପାଇଁ ନ୍ୟାୟ, ହଁ କି ନାହିଁ? ହଁ କରୁନ। ହଁ, ରାମଚନ୍ଦ୍ରଙ୍କ ସ୍ତ୍ରୀ ସୀତା ଦେବୀ ରାବଣ ପାଖରେ ଯାଇ 14 ମାସ ବନବାସ ରହିଲେ, ସିଏ ଅସତୀ ହେଲେନି। ମୁଁ ଟିକେ ମୋ ଧରମ ଭାଇ ମାନେ ସାରେ ଟାଟାନଗର ଫିଲ୍ମ ଦେଖି ପଳେଇଲେ, ମୁଁ କୁଆଡେ ହେଇଗଲି ଅସଲ ଗଲା ନା। ହଁ।
ଏ ଭାଇ, ରାମଚନ୍ଦ୍ର ନହେଲେ ରାମିଆ ଭଣ୍ଡାରୀ।
ଏ ପୁଅ ନଣ୍ଡା, ଏଇ ଆଡକୁ ଆ। ବୁଲୁଛି ପୁଅ, ନିକୋ ପାର୍କ ମ ବୁଲେ, ଇଆଡକୁ ଆ। ପିଲାରେ, ଭୟ କରୁଛ କି?
ହ୍ୟାଲୋ।
ଆଜ୍ଞା।
ଏଗୁଡ଼ା ସବୁ କିଏ? କେତେ ନମ୍ବର?
1, 2, 3, 4, 5, 6, 7, 8, 9, 10, 11।
ଟିକେ ଟିଣି ଆଉ।
ବାସ୍।
ଆଚ୍ଛା, ଏଗୁଡ଼ା ସବୁ କିଏ?
ଏଠି ସାନ୍ତେ।
ହଁ।
ଆପଣଙ୍କୁ ସତରେ କିଛି ଆପଣଙ୍କୁ ଜଣା ନାହିଁ।
ମାନେ?
ଆପଣଙ୍କର ସିନା ଏଡେ ବଡ ମୁଣ୍ଡ, ହାତରେ ଟିକେ ବି ବୁଦ୍ଧି ନାହିଁ।
ନାଇଁ ଭାଇ, ବୁଦ୍ଧି ଟିକେ ଦେ।
ସାନ୍ତେ। ଏମାନେ ସମସ୍ତେ ପରା ମୋ ପୁଅ।
ଆଉ ଥରେ କହିଲୁ।
ଏମାନେ ସମସ୍ତେ ମୋ ପିଲେ।
ହଁ।
ଆରେ ଟିକେ ଟିକେ କହିଲେ କହିଲେ ଯେତେବେଳେ ମାଂସ ମାଛ ମିଳିବ।
ହଁ।
ଏଗୁଡ଼ା ସବୁ କୁଆଡ଼େ ଆଇଲେ?
ଏ ପୁଅ, ଏ ସ୍କେଲିଟନ, ଏଠିକି ଆଇଲୁ।
ଏଗୁଡ଼ା ସବୁ କୁଆଡ଼େ ଆଇଲେ?
ସାନ୍ତେ।
ହଁ?
ଏଇପଟେ ଯୋଉ ସବୁ ଧରମ ଭାଇ ବସିଛନ୍ତି, ସେମାନଙ୍କର କାମ ଆଉ କଣ କି?
ହଁ। ହଁ?
ସେମାନଙ୍କଠୁ ଏମାନଙ୍କୁ ମୁଁ ସବୁ ପୁରା ଭଡାରେ ଆଣିଛି।
ଏରା ସବୁ ଧରମ ଭାଇ ଆଡୁ?
ହଁ, ସେଇଟା ସବୁ ଧରମ ଭାଇ ଆଡୁ।
ତୋ କଳାକୁ ମାନିବାକୁ ପଡିବ।
4 ମାସରେ ଏତକ ଛୁଆ, ମୋ ଷ୍ଟାମିନା ଆପଣ ଜାଣିନାହାନ୍ତି।
ତୋର।
ଏଇଠି ପିଲାରେ, ଏ କୁଣ୍ଡା କୁମ୍ଭକର୍ଣ୍ଣ, ଭୟ କରୁଛ କି? କେହି ଭୟ କରୁନି। ଏ ପୁଅ, ହସିନା, ଥାଉ, ଦାନ୍ତ ସବୁ ଦେଖାଯାଉଛି। ପିଲାରେ, ଇଆଡୁ ଆ, ନଣ୍ଡା, ଇଆଡୁ ଆଇଲୁ।
ହଁ।
ସବୁ ଅଙ୍ଗନବାଡି ସ୍କୁଲ ପଳେଇବ। ତୁ ଟିକେ ଠିଆ
ରହ, ରହ।
ସିଏ ବାଡ଼େଇବନି, ବାଡ଼େଇବନି। ସବୁ ଅଙ୍ଗନବାଡି ସ୍କୁଲ ପଳେଇବ। ଦିଦି ଅଣ୍ଡା ଦେଲେ ଖାଇଦବ।
ହଁ।
ଭୟ କରୁଛ କି? ମୁଁ ଆଉ ତମ ବୋଉ ଭୟ କାହାକୁ? ଭୟ କରନି। ସବୁ ଅଙ୍ଗନବାଡି ପଳେଇବ, ଦିଦି ଅଣ୍ଡା ଦେଲେ ଖାଇଦବ।
ହଁ।
କଣ ହଁ ମ, ଖାଲି ଭାତ ଖାଇବ, ଅଣ୍ଡା ମୋ ପାଇଁ ଆଣିକି ଆସିବ।
ଏ ବୋଉ ହାଲିଆ ହେଇଯାଇଛି, ଅଣ୍ଡା ଆଣିବନି।
ଯଦି ପଚାରେ କାହିଁକି ମୁଣ୍ଡ କୁଣ୍ଡେଇନୁ, କଣ କହିବ କି ସବୁ? କଣ କହିବ?
ତମ ବାପ ବୋଉକୁ ବାଡ଼ଉଥିଲା।
କହିବୁ ମୋ ବୋଉ ମୋ ବାପାଙ୍କୁ ବାଡ଼ଉଥିଲା, ଯାଉ ମୁଣ୍ଡ କୁଣ୍ଡେଇବାକୁ। କହିଦବ ସବୁ। ଆ ଯା, ଟୋକାର କଟ ଦେଖ। ହଉ, ଯା ଯା, ସବୁ ଯା ଯା।
ଏଇଠି ଘରେ କହିଦବ ବୋଉ ଯାଉଛି ପଛରେ।
ଏଇଠି ସାନ୍ତେ।
ହଁ।
ଏଇଗୁଡ଼ା ହଉଛି ମୋର ସ୍ପେଶାଲ ଛୁଆ।
ଏଇଟା କିଏ?
ଏଇଟା ପୁରା ମୋ ପୁଅ, ଦେଖୁନ ମୁହଁ ମ୍ୟାଚ୍ କରୁଛେ ବଇଆଡେ। ଏଇଠି ସାନ୍ତେ।
ହଁ।
ଛାଞ୍ଚ ପୁଅର ମିସ୍ତ୍ରୀ ଅଲଗା।
ହଁ।
ପୁଅରେ, ଆମର ଅଙ୍ଗନବାଡି ପଳେଇବୁ, ତୋର ବୟସ ହେଇନି। ହଉ ଯା ଯା। ଏଇଠି ତମକୁ କେତେ ବାଡେଇବି?
ହଁ। କଣ?
ମୋ ଧରମ ଭାଇ ମାନଙ୍କୁ ତ ସବୁ ଦେଖିଲ।
ହଁ।
ମୋ ପିଲାକୁ ତ ଦେଖିଲ।
ହଁ।
ଆଉ କଣ କରିବା? ଚାଲ ଯିବା।
ଯିବା।
କ୍ୟା ବାଡିଆ ଖାଇବା?
ଏଇ, ଯିବା।
ଯିବା। ତମକୁ ଦେଖିକି ମୋର ଗୋଟେ ସାଇରି ମାରିବାକୁ ଇଚ୍ଛା ହଉଛି।
ହଁ।
ଭାଇମାନେ, ଟିକେ ମନ ଦେଇକି ଶୁଣ।
ହଁ।
ଗୋଲାପ ସୁନ୍ଦର, ଟଗର ସୁନ୍ଦର, ଦାତାର ସୁନ୍ଦର ଚମ୍ପା।
ହଁ।
ହେଇଠି ଅନେଇଲ, ତମର ଉପର ସୁନ୍ଦର, ଭିତରଟା ପୁରା ଭଙ୍ଗା।
ହଁ। ଏ ଭାଇ, ଏ ବଢିଆ ଛଡ଼ିକି ଦେଖ। ଆଉ ଟେଣ୍ଟାଇ ନାନୀର ଗୋଡ଼ଟି ନମ୍ବା, ନାକଟି ହଉଛି ସରୁ, ଏଇଟା ମହ ଖାଲି ବେସନା କରୁଛି, ଆ ଦେହ ଯା ଖାଲି କାରୁ।
ଏଇଠି ତମକୁ ମାନିଲି, ଚାଲ ଯିବା, ଯିବା, ଚାଲ।
ଯିବା, ଚାଲ।
ଯିବାନି?
ଚାଲ।
ଯା ବାଡ଼ିଆ କରିବ।
ନା, ଚାଲ।
ଆସୁନ ଆସ,